କାଠିଆ, ଆରେ ତୁ ମତେ ଗୋଟେ କଥା କହିଲୁ, ଏ ଯୋଉ ଭୂତ ପ୍ରେତ ଆତ୍ମା ଏଗୁଡ଼ା ସତ ହୁଅନ୍ତି କି ରେ? ଆରେ ତୁ କାଇଁ ପଚାରୁଛୁ ସେ ପୁଣି ଏତେ ରାତିରେ? ଆରେ ମୁଁ ଜାଣିବା ପାଇଁ ଚାହେଁ ଯେ ଭୂତ ପ୍ରେତ ସତରେ ଏମିତି ଦୁନିଆରେ କିଛି ଅଛନ୍ତି ନା ଲୋକମାନେ ଏମିତି ଖାଲି ହାୱାବାଜି ମାରନ୍ତି? ପେଲେଇ ପୁଅ, ତୋତେ ପଚାରିବା ପାଇଁ ଆଉ କେତେବେଳେ ଟାଇମ ମିଳିଲାନି, ରାତି ଅଧଟାରେ ତୁ ମତେ ଭୂତ ପ୍ରେତଙ୍କ କଥା ପଚାରୁଛୁ। ସେଠୁ କଣ ହେଲା କି? ବୋପା ବାଣ୍ଡ, ସିଏ ଯଦି ଶୁଣିଦେବେ ତୁ ତାଙ୍କ କଥା କହୁଛୁ, ତାହେଲେ ସେ ଆସିକି ଠିଆ ଠିଆ ଗାଣ୍ଡି ମାରିଦେବେ ଆମର। ନା, ଏମିତି କେମିତି ସେ ଆମ ପାଖକୁ ପଳେଇ ଆସିବେ? ହେକୁଟି ଜାଣିଛୁ? ହେକୁଟି, ଏଭଳିଆ ଯୋଉ ହେକୁଟି ଯୋଉ ଆସେ ସେଟା ଜାଣିଛୁ? ହଁ, ମୁଁ ଜାଣିଛି। ମୋ ବୋଉ କୁହେ ଯଦି ଆମକୁ କେହି ମନେ ପକାଏ ତାହେଲେ ଆମକୁ ହେକୁଟି ଆସେ। ଆଉ ମତେ ଯେତେବେଳେ ହେକୁଟି ଆସେ ସେତେବେଳେ ମତେ ହୁଏତ ସୁଇଟି ମନେ ପକାଏ, ନହେଲେ ମୋ ବୋଉ ମନେ ପକାଏ। ହଁ, ମୁଁ ଜାଣିଛି ହେକୁଟି। ବାଣ୍ଡ ବାଉଳି, ଯଦି ଜାଣିଛୁ ହେକୁଟି କଣ ତାହେଲେ ରାତି ଅଧରେ ଭୂତକୁ କାହିଁ ମନେ ପକଉଛୁ? ଭୂତକୁ ଏବେ ଯଦି ହେକୁଟି ଯଦି ଆସିଲା ଯଦି? ମାନେ ଆବେ ମାନେ ଏଇଆ ହଉଛି ଯେ ତୁ ଏବେ ଭୂତ କଥା ହଉଛୁ, ମାନେ ତୁ ଭୂତକୁ ମନେ ପକଉଛୁ। ଯଦି ଆମ ଆଖପାଖରେ ଯଦି କହୁ ଯଦି ଭୂତ ଥିବେ, ତାଙ୍କୁ ଯଦି ହେକୁଟି ଯଦି ଆସିଲା ତାହେଲେ ସେ ଜାଣିଯିବେ ନା ଆମକୁ କେହି ମନେ ପକଉଛନ୍ତି, ତାହେଲେ ସିଧା ସିଧା ଏଇଠିକି ଆସିକି ଆମ ଠିଆ ଠିଆ ଗାଣ୍ଡି ମାରିଦେବେ। ମା ଆଜ୍ଞା କୋଉଠିକାର। ଏବେ ଏମିତି କଥା କି? ସରି, ମୁଁ ଆଉ ଜମା ବି ଭୂତ କଥା ହେବିନି। ହଉ, ଠିକ ଅଛି, ରାତି ବହୁତ ହେଲାଣି, ତୁ ଏବେ ତମ ଘରକୁ ଯା, କାଲି ଦେଖା ହବା। ଇଏ କାଠିଆ, ମୁଁ କଣ କହୁଥିଲି କି ଇଏ ରାତି ତ ବହୁତ ହେଇଗଲାଣି, ଏ ତମ ଘରେ ଆଜି ମୁଁ ଶୋଇପଡ଼ିବି କି? କଣ ପାଇଁ? ଆଚ୍ଛା, ବୁଝିଲି, ଏବେ ଭୂତ ଭୂତ କଥା ହେଲୁ ସେଇଟା ତ ଡର ଲାଗୁଛି ଏକିଟା ଯିବା ପାଇଁ ନାଇଁ? ଡରୁଆଟା କୋଉଠିକାର ବାଳ ନା, ମୁଁ କାଇଁ ଡରିବି ସେ ଭୂତ ଭୂତକୁ? ମୁଁ ଡରେନି, ମୁଁ ସେ ଭୂତ ଭୂତ ଡରେନି ଜମା। ଯଦି ତୁ ଭୂତକୁ ଡରୁନୁ ତାହେଲେ ଭୂତ ନାଁ ନେଲା ବେଳକୁ ତୋ ପାଟି ଏମିତି ଖନି ମାରୁଛି କାହିଁକି? ମୁଁ ଭୂତକୁ ଡରେ ନା, ଆଉ ରାତିରେ ମୁଁ ଏକିଟା ମୋ ଘରକୁ ଯାଇପାରିବି, ଠିକ ଅଛି? ଯା ହଉ, ମୁଁ ଦୀପୁକୁ ଭଲ ବକରା ବନେଇଲି। ଏଇ ସାଙ୍ଗେ ରାସ୍ତାରେ ଯାଉ ଯାଉ ତା ଗାଣ୍ଡି ପୁରା ତୁଳାରାମ ତୁଳାରାମ ଖାଲି ଡାକିବ। ମୋର ଗୋଟେ ରିମୋଟ କଣ୍ଟ୍ରୋଲର ଭୂତ ଖେଳନା ଅଛି, ଯାଉଛି ସେଇ ଖେଳନାକୁ ନେଇକି ଦୀପୁକୁ ଡରେଇବି। ଏବେ ଆସିବ ଅସଲ ମଜା। ଏବେ ସୁଇଚକୁ ଦବେଇ ଦବା, ଏବେ ଭୂତ ଆମର ଷ୍ଟାର୍ଟ ହେଇଯିବ। ଇଏ ବାଳଟା ଖରାପ ହେଇଗଲା ନା କଣ? ଏ ଷ୍ଟାର୍ଟ ହବ କଣ, ତଳେ କଣ ପଡିଗଲା? ଚାଲ ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା। ଆରେ ଏଇଟା ଷ୍ଟାର୍ଟ କଣ ହଉନି? ଆରେ ଷ୍ଟାର୍ଟ। ଆରେ ଇଏ ରିମୋଟ ଖରାପ ହେଲା ନି, ଇଏ ଭୂତ ଖରାପ ହେଇଗଲା। ଆରେ ଷ୍ଟାର୍ଟ। ବାଣ ଭୂତ। ଏ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା। ଗୋଟେ ଗୋଇଠାରେ ଭୂତ ଷ୍ଟାର୍ଟ ହେଇଗଲା। ଏବେ ଆସିବ ଅସଲ ମଜା। ଏବେ ଚେକ୍ କରିବା ଇଏ ଠିକ ଠାକ କାମ କରୁଛି କି ନାହିଁ। ମୁଁ ଭୂତ, ତତେ ମୁଁ ଖାଇଯିବି। ଠିକ ଠାକ ତ କାମ କରୁଛି। ଏବେ ମୁଁ ଦୀପୁକୁ ଦେଖେଇବି ଭୂତ କଣ ଆଉ ଡର କଣ। ତା ଗାଣ୍ଡି ଯଦି ମୁଁ ଆଜି ଫଟେଇ ନ ଦେଇଛି ତାହେଲେ ମୋ ନାଁ କାଠିଆ ନୁହଁ। ଚାଲ ଭୂତ ରୋବଟ, ଦୀପୁ ପାଖକୁ ଯିବା। ଆରେ ଇଏ ଭୂତ ଭୂତ କଣ ସତରେ ହୁଅନ୍ତି? ନା, ଭୂତ ଭୂତ ସତରେ ହୁଅନ୍ତିନି। କିନ୍ତୁ ସତରେ ଯଦି ଭୂତ ଭୂତ ଯଦି ହେଲେ ଯଦି, ଆଉ ରାତିରେ ମୁଁ ଏକିଟା ଯାଉଛି, ମୋ ପାଖକୁ ଯଦି ଭୂତ ଯଦି ପଳେଇ ଆସନ୍ତି ଯଦି, ଶଳା ମୋର ଭୁଲ ହେଇଗଲା। ରାତିରେ ଭୂତ କଥା ହବାର ନଥିଲା, ଶଳା ମୋର ଭୁଲ ହେଇଗଲା। କାହିଁକି ରାତିରେ ମୁଁ କଥା ହଉଥିଲି ଭୂତ କଥା? ଶଳା ଘରକୁ ଯିବା ପାଇଁ ଆହୁରି ବି ବହୁତ ଟାଇମ ଲାଗିବ। ହେ ଭଗବାନ, ଏତେ ଟାଇମ ଭିତରେ ମତେ ସେଫଲି ନେଇକି ଘରେ ପହଞ୍ଚେଇ ଦିଅ, ଭୂତ ଭୂତ ମୋ ପାଖକୁ ପଠାଅ ନା। ସମସ୍ତେ କୁହନ୍ତି ରାସ୍ତାରେ ଗଲାବେଳେ ପଛକୁ ବୁଲି ଦେଖିବା କଥା ନୁହଁ ରାତିରେ। ଯଦି ପଛକୁ ବୁଲି ଆମେ ଦେଖିବା ତାହେଲେ ଭୂତ ଯଦି ଆସୁଥିବ ତାହେଲେ ଆମକୁ ମାଣ୍ଡିକି ଫେରେ ବସିବ। ନା, ମୁଁ ପଛକୁ ବୁଲିକି ଦେଖିବିନି। ଚାଲ ଭାଇ, ଭୂତ ମମି ତ କାମ ଲାଗିଯା। ଚାଲ ଯା ଦୀପୁ ପାଖକୁ। କିନ୍ତୁ ମତେ ଲାଗୁଛି ମୋ ପଛରେ କିଏ ଆସୁଛି ବୋଧେ। ଥରେ ମୁଁ ବୁଲିକି ଦେଖିବି କି? ନା, ମୁଁ ବୁଲିକି ଦେଖିବିନି। ହେ ଭଗବାନ, ଆଜି ମତେ ସେଫଲି ନେଇକି ଘରେ ପହଞ୍ଚେଇ ଦିଅ। ମୁଁ ଆଉ ରାତିରେ କେବେ ବି ବାହାରିବିନି ଏତେ ରାତିରେ, ଆଉ ମୁଁ ଭୂତ କଥା କେବେ ବି ହେବିନି। ହେ ଭଗବାନ, ମତେ ଭଲରେ ଭଲରେ ନେଇକି ଘରେ ପହଞ୍ଚେଇ ଦିଅ। ଶଳା ମତେ ଏମିତି କାଇଁ ଲାଗୁଛି ମୋ ପଛେ ପଛେ କିଏ ଆସୁଛି ବୋଧେ। କଣ କରିବି ମୁଁ? ଇଲୋ ବୋଉଲୋ, ମୋ ଗାଣ୍ଡି ଏତେ କାଇଁ ଫାଟୁଛି? ମତେ କଣ ପାଇଁ ଲାଗୁଛି ମୋ ଉପରେ କେହି ଉଡୁଛି ବୋଧେ ଭୂତ। ମତେ ଏମିତି କାଇଁ ଲାଗୁଛି ମୋ ଉପରେ କେହି ଅଛି ବୋଧେ? ଦେଖିବି କି ଥରେ? ନା, ମୁଁ ଦେଖିବିନି। ଦୀପୁ, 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 ସିଧା ସିଧା ଚାଲେ, କୁଆଡେ କିଛି ଦେଖା। ଦୀପୁ, ସିଧା ଚାଲେ। ଏଇ ଲୋ ବୋଉଲୋ, ମତେ ସତରେ ଲାଗୁଛି ମୋ ଉପରେ କେହି ଅଛି ବୋଧେ। ନା, ଥରେ ଦେଖିଦବା ରୁହ।
ତୁ ମତେ ମନେ ପକଉଥିଲୁ ନା?
ନା, ମୁଁ ମନେ ପକେଇନି। ତୁ ମତେ ମନେ ପକେଇନୁ? ଆଉ କିଏ ମନେ ପକେଇଲେ? ଗାଁ ମାଇପ ତୋ ଗାଣ୍ଡି କୁଣ୍ଡେଇ ହଉଥିଲା, ତୁ ମତେ ମନେ ପକଉଥିଲୁ?
ଲୋକ କୁହନ୍ତି ଆମେ ଡରକୁ ଯେତେ ଡରିବା ସେ ଆମକୁ ସେତେ ଡରେଇବ। ମୁଁ ଗୋଟେ କାମ କରୁଛି, ୟା ଆଗରେ ମୁଁ ସାହସ ହେଇକି ଟିକେ ଛିଡା ହଉଛି। ଗୋରି ତୁ ନୀତି ଫଳ ଅଣ୍ଡା ଖାଉଥା, ଭିଟାମିନ ଏ ମିଳିବ, ଏ ଏ ଏ ମିଳିବ। ନା ମୁଁ ଏଟା ଏ ଥିଲାନି ବୋଧେ ଭିଟାମିନ, ଏଟା ବୋଧେ ସି ଥିଲା। ନା ମୁଁ ଏଟା ବୋଧେ ଡି ଥିଲା। ଏ ସେ ଯାହା ବି ହଉ, ଭୂତକୁ ବାଳ ଜଣା ପଡିବ। ଗୋରି ତୁ ନୀତି ଚୁଡା କଦଳୀ ଖାଉଥା, ଭିଟାମିନ ଜେଡ ମିଳିବ, ଭୂତକୁ ବାଳ ଜଣା ପଡିବ, ବାଳ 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 ଜଣା ପଡିବ, ଭୂତକୁ ଗାଣ୍ଡି ମାରିବ, ଗାଣ୍ଡି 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 ମାରିବ। ଶଳା, ମତେ ଲାଗୁଛି ଏଟା ବହୁତ ଜିଦିଆ ଭୂତଟା, ଯାଉନି କଣ ବେ? ଶଳା, ବସିଗଲି ମୁଁ। ସରିଗଲା ତୋର ରାଣ୍ଡି ନାଚ। ଏବେ ତତେ ମୁଁ ମୋ ସାଙ୍ଗରେ ନେଇକି ଯିବି ମଶାଣିକି, ଆଉ ତତେ କାଟିକି ପିସ୍ ପିସ୍ କରିକି ତୋର ତରକାରୀ ବନେଇକି ମୋ ସାଙ୍ଗମାନଙ୍କୁ ଖୁଆଇବି। ଏ ଭୂତ, ଭୂତ ଭାଇନା, ଭୂତ ଭାଇନା, ମତେ ଛାଡ଼ିଦିଅ, ଭୂତ ଭାଇନା, ମତେ ଛାଡ଼ିଦିଅ। ମୁଁ ତମର କଣ କରିଛି? ମତେ ଛାଡ଼ିଦିଅ। ଯେ ହନୁମାନ ଜ୍ଞାନ ଗୁଣ ସାଗର, ଯେ ଉଜାଗର, ରାମ ତତ ବଲରାମା କୁନ୍ତି ପୁତ। କଣ ହନୁମାନ ଚାଳିଶା ମନେ ପଡୁନି ଠିକ ଟାଇମରେ। ହନୁମାନ ଚାଳିଶା ବି ମନେ ପଡୁନି, କଣ କରିବି ମୁଁ? ଆରେ ଛୁଆ, ହନୁମାନ ଚାଳିଶା ଏମିତି କୁହନ୍ତିନି ରେ। ତତେ ମୁଁ କହୁଛି ଶୁଣ ହନୁମାନ ଚାଳିଶା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, କପି ସିଦ୍ଧି ଲୋକ ଉଜାଗର, ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଶଳା ଶଳା ଭୂତ, ଭୂତ କେବେଠୁ ହନୁମାନ ଚାଳିଶା ଗାଇଲାଣି? ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଏ ଚାଲ ମୋ ସହିତ ମଶାଣିକି ଚାଲ। ଏ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଆବେ, ଏଟା କଣ ପଡିଗଲା? ଏ ଆକ୍ଟିଂ କରୁଛି କି? ଏ ଛୁଆ, ମୋ ଆଗରେ ଆକ୍ଟିଂ କରନା, ଉଠ। ଏ ଛୁଆ, ଏ ଛୁଆ। ଆବେ, ଏ ଶଳା ସତରେ ବେହୋସ ହେଇଗଲା କି? ଆବେ ଆବେ, ଦୀପୁ, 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 କଣ ହେଲା ତୋର? ଏ ଦୀପୁ, ଦୀପୁ, ଆବେ, ମରି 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 ମାରି ଗଲା କି? ଏ ନା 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 ମ। ଆବେ ଆବେ, ଦୀପୁ, ଦୀପୁ, ଉଠ ବେ। ଆବେ ଦୀପୁ, ଆବେ ଉଠ। ଲାଗୁଛି ମେଡିକାଲ ନେଇ ଯିବା ପାଇଁ ପଡିବ ବୋଧେ। ଦୀପୁ, ଏ ଦୀପୁ, ମୋ ଧନ, ତୋର କଣ ହେଲା ଦୀପୁ? ତୁ କାହିଁକି ଏମିତି ପଡିକି ରହିଛୁ? ଉଠ ଦୀପୁ, ଧନ, ମୋ ବାପାଟା, ଉଠେ। ଦୁଃଖ, ଉଠ ରେ ଦୁଃଖ। ଛାଡ଼ିଦିଅ, ଛାଡ଼ିଦିଅ ମତେ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
କିରେ ଟୋକା, ଆରେ କେତେ ରଙ୍ଗ ଦେଖାଉଛୁ, ଉଠୁଛୁ କି ନାଇଁ?
ମୁଁ କୋଉଠି, ମୁଁ କୋଉଠି, ମୁଁ କୋଉଠି ଅଛି?
ତୁ ମେଡିକାଲରେ ଅଛୁ। କିରେ ଟୋକା, ଆରେ ବାପ ଏଠି କାମ କରି କରି ବାପ ଗାଣ୍ଡିରୁ ପାଣି ଶୁଖିଗଲାଣି, ପୁଅ ଆମର ମଦ ପିଇକି ବିଚ୍ ରୋଡ ଉପରେ ପଡୁଛନ୍ତି।
ବାପା, ବାପା, ମଦ ପିଇକି ରାସ୍ତାରେ କିଏ ପଡିଥିଲା?
ଆରେ କିଏ ପଡିଥିଲା କଣ କହୁଛୁ କିରେ? ଆରେ ତୁ ବା ନିଶାରେ ରାସ୍ତା ମଝିଟାରେ ପଡିଥିଲୁ। କାଠିଆ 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 ତତେ ଉଠେଇକି ଆଣିଛି ହସ୍ପିଟାଲକୁ।
ହଁ ରେ ବାପା, ତୁ ବେହୋସ ଅବସ୍ଥାରେ ଥିଲାବେଳେ କାଠିଆ ତତେ ଉଠେଇକି ହସ୍ପିଟାଲକୁ ଆଣିଛି। ତାପରେ ଆମକୁ ଫୋନ କଲା, ଆମେ ଆସିଲୁ। ବାପା, ତୁ କାହିଁକି ଏତେ ନିଶା ପାଣି କରୁଛୁ? ତୋ ମା କଥା କଣ ତୋର ଟିକେ ବୋଲି ମନେ ପଡୁନି? ହେ ଚୁପ୍ କର ତମେ ମାନେ। ତମମାନଙ୍କୁ କିଏ କହିଲା ମୁଁ ନିଶା କରିକି ରାସ୍ତାରେ ପଡିଥିଲି ବୋଲି?
ଯଦି ତୁ ନିଶା କରିନଥିଲୁ ତାହେଲେ ବିଚ୍ ରୋଡରେ ତୁ ବେହୋସ ହେଇ କାହିଁ ପଡିଥିଲୁ?
ସେ ଭୂତ, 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 ଭୂତ ଦେଖିଲି ମୁଁ। ଏବେ ତତେ ମୁଁ ମୋ ସାଙ୍ଗରେ ନେଇକି ଯିବି ମଶାଣିକି। ଏ ଚାଲ ମୋ ସହିତ ମଶାଣିକି ଚାଲ। ଏ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଜାଣିଛ ବାପା, ସେ ଭୂତ ହନୁମାନ ଚାଳିଶା ବି ଗାଇ ଜାଣିଛି। ମୋ ଲାଇଫରେ ଗୋଟେ ପ୍ରଥମ ଟାଇମ ଏମିତି ଭୂତ ଦେଖିଲି ଯିଏ ହନୁମାନ ଚାଳିଶା ଗାଉଛି। ମୁଁ ତାକୁ ଦେଖିକି ମୋ ଗାଣ୍ଡି ପୁରା ଫାଟିଗଲା। ଆଉ ମୁଁ କେତେବେଳେ ବେହୋସ ହେଇଯାଇଛି ମୁଁ ବି ଜାଣିନି। ମୁଁ ଆଖି ଖୋଲିଲା ବେଳକୁ ଦେଖିଲି ଏଠି ମୁଁ ମେଡିକାଲରେ। ସତ କହୁଛି ବାବା, ମୁଁ ନିଶା ଫିସା କିଛି କରିନି। ଶଳା, ମଜାରେ ମଜାରେ ମୁଁ ବହୁତ କିଛି କରିଦେଇଛି। ନା ନା, ଆଉ କେବେ ବି ଏମିତି ମଜା କରିବିନି। କିନ୍ତୁ କାଠିଆ, ତୁ କେମିତି ଜାଣିଲୁ ମୁଁ ସେଠି ବେହୋସ ହେଇ ପଡିଥିଲି ବୋଲି? ଆରେ ତୁ ଆମ ଘରୁ ଗଲା ପରେ ମୁଁ 10 ମିନିଟ୍ ପରେ ଭାବିଲି ତତେ ଫୋନ କରି ପଚାରିବି ତୁ ମାନେ ଘରେ ପହଞ୍ଚି ଯାଇଛୁ କି ନାହିଁ। ମୁଁ ଫୋନ କଲା ବେଳକୁ ତୋ ଫୋନ ଆଉଟ୍ ଅଫ୍ ନେଟୱାର୍କ ଥିଲା। ସେଇଥିପାଇଁ ମୁଁ ଭାବିଲି ଯାଇକି ଟିକେ ଦେଖି ଆସେ। ଆସିକି ଦେଖିଲା ବେଳକୁ ତୁ ତ ରାସ୍ତା ମଝିରେ ଫାଁ ହେଇକି ପଡିଛୁ ବେହୋସ ହେଇକି। ମୁଁ ସେଇଠୁ ମୁଁ ମେଡିକାଲକୁ ନେଇ ଆସିଲି। କାଠିଆ, କାଠିଆ, thank you ସାଙ୍ଗ, thank you. ତୁ ହିଁ ମୋର ଅସଲ ବନ୍ଧୁ କାଠିଆ। Thank you so much. ତୋ ଭଳିଆ ସାଙ୍ଗ ପାଇଁ ମୁଁ ବହୁତ ଗର୍ବିତ। ତୁ ମୋ କଥା ଏତେ ଭାବୁଛୁ କାଠିଆ। Thank you କାଠିଆ, thank you.
ଆଚ୍ଛା ଆଚ୍ଛା ବାପାଟା, ଛାଡ଼ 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 ସେ କଥା, ଯାହା ହେଲା ହେଲା, କିନ୍ତୁ ତୁ ବାପାଟା ବେଶୀ ରାତିରେ କିନ୍ତୁ ଘରୁ ବାହାରିବୁନି।